ସମଗ୍ର ଓଡ଼ିଶାରେ ସମବାୟ ସପ୍ତାହ ପାଳନ ଅବସରରେ ଭାରତୀୟ ଜନତା ପାର୍ଟି ତରଫରୁ ବରିଷ୍ଠ ବିଜେପି ନେତା ବ୍ରଜସୁନ୍ଦର ଭୂୟାଁଙ୍କ ସଭାପତିତ୍ୱରେ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଚଣ୍ଡିଆଗଡ଼ି ମା ରାମଚଣ୍ଡୀ ମନ୍ଦିର ପରିସରରେ ସମବାୟ ସମିତି ପ୍ରକୋଷ୍ଠର ନିର୍ବାଚନ ମଣ୍ଡଳୀ ସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। କୃଷକ ସଶକ୍ତିକରଣ ବା ଚାଷୀମାନଙ୍କ ସହିତ ସମବାୟ ସମିତି ଭୂମିକା ଉପରେ ସବିଶେଷ ଆଲୋଚନା କରାଯାଇଥିଲା। ସାଧାରଣ ଚାଷୀ ସମବାୟ ସମିତିର ସୁବିଧା ପାଉନଥିବାରୁ କ୍ଷୋଭ ପ୍ରକାଶ ପାଇଥିଲା। ଭାଜପା ଜିଲ୍ଲା ଉପସଭାପତି କୃଷ୍ଣଚନ୍ଦ୍ର ପଣ୍ଡାଙ୍କ ସମେତ ଆଳି ରାଜକନିକାର ସମବାୟ ସମିତିର ଡାଇରେକ୍ଟରମାନେ ଯୋଗଦେଇ ଚାଷୀ ସଶକ୍ତିକରଣ ଉପରେ ବକ୍ତବ୍ୟ ରଖିଥିଲେ। ଆଜିର ଏହି ବୈଠକରେ ଆଶାନୁରୂପ କର୍ମୀ ଯୋଗ ଦେଇଥିବାରୁ ସଭାପତି ବ୍ରଜସୁନ୍ଦର ଭୂୟାଁ ସମସ୍ତଙ୍କୁ ସାଧୁବାଦ ଜଣାଇଥିଲେ।
ଆଜିର ଚଣ୍ଡିଆଗଡ଼ିର ବୈଦ୍ୟମାଳ ଠାରେ ଏକ ସମବାୟ ସେବା ସମିତିର ଗୋଟେ କର୍ମଶାଳା ବ୍ରଜ ଭୂୟାଁଙ୍କ ଆବାହକତ୍ୱରେ ହେଇଥିଲା। ସେଠି ଜିଲ୍ଲାର ଉପାଧ୍ୟକ୍ଷ କୃଷ୍ଣଚନ୍ଦ୍ର ପଣ୍ଡା, ସଂଯୋଜକ ଶଶାଙ୍କ ବାବୁ ଏବଂ ନିର୍ବାଚନ ମଣ୍ଡଳୀରୁ ପ୍ରାୟ ଶତାଧିକ ବନ୍ଧୁ ଏହି କର୍ମଶାଳାରେ ଭାଗ ନେଇଥିଲେ। ଆମେ ସମବାୟ ନିର୍ବାଚନ ସରିଗଲା ପରେ ଆଦୌ ସେ ବାବଦରେ ବସିନଥିଲେ। ତେଣୁ ଏଇ ବୈଠକରେ ତର୍ଜମା ହେଉଥିଲା ଯେ ସମବାୟ ସମିତିକୁ ଯେଉଁଭଳି ଭାବରେ ଚଞ୍ଚକତା କରି ଶାସକ ଦଳ ସେମାନଙ୍କର କର୍ମୀମାନଙ୍କୁ କେଉଁଠି ଡାଇରେକ୍ଟର, କେଉଁଠି ସଭାପତି ବିଭିନ୍ନ ପ୍ୟାକ୍ସରେ ବସେଇ ପାରିଲେ, କ'ଣ ତ୍ରୁଟି ରହିଲା ଆମର, କାହିଁକି ଆମେ ମୁକାବିଲା କରିପାରିଲେ ନାହିଁ ଏବଂ ଆଗାମୀ ଦିନରେ କ'ଣ କଲେ ଆମେ ସମବାୟ ସେବା ସମିତିମାନଙ୍କରେ କୃଷକମାନଙ୍କୁ ସଠିକ୍ ଋଣ ପ୍ରଦାନରେ ସହଯୋଗ କରିପାରିବୁ, ଏଇ ସବୁ ଆଲୋଚନା ଏଠି ସାଧାରଣତଃ ଭାବେ କରାଗଲା।
ଆଜି ସମବାୟ ସମ୍ପର୍କରେ ଗୋଟେ ଚର୍ଚ୍ଚା ଆଲୋଚନା ଥିଲା। ଆଳି ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତରୁ ଆମର କାର୍ଯ୍ୟକର୍ତ୍ତାମାନେ ଆସିଥିଲେ। ସମବାୟ ବିଭାଗରେ ବିଶେଷ କରି ଆଳି ନିର୍ବାଚନ ମଣ୍ଡଳୀରେ ଯେଉଁ 27ଟି ପ୍ୟାକ୍ସ ଅଛି, ସେଠି ବ୍ୟାପକ ଦୁର୍ନୀତି ଚାଲିଛି। ସେ ସମ୍ପର୍କରେ ଆମର କାର୍ଯ୍ୟକର୍ତ୍ତାମାନଙ୍କୁ ସଚେତନ କରାଇବା ଏବଂ ଆଗାମୀ ଦିନରେ କ'ଣ କେମିତି ଚାଷୀ ଭାଇମାନଙ୍କୁ ତାଙ୍କର ପ୍ରାପ୍ୟ ପହଞ୍ଚାଇବା ଏବଂ ସମବାୟ ସମିତି ଗୁଡ଼ିକରୁ ଦୁର୍ନୀତିକୁ ରୋକିବା, ମୂଳୋତ୍ପାଟନ କରିବା, ସେ ପାଇଁ ଆଜି ଚର୍ଚ୍ଚା ଆଲୋଚନା ହେଲା। ଆଗାମୀ ସପ୍ତାହ ଭିତରେ ପ୍ରତ୍ୟେକ ଜୋନ୍ ପାଇଁ ଜଣେ ଜଣେ ଆମେ କୋଅର୍ଡ଼ିନେଟର ନିଯୁକ୍ତି କରୁଛୁ ଏବଂ ପଞ୍ଚାୟତ ଲେବୁଲରେ ସମବାୟର କାର୍ଯ୍ୟକ୍ରମକୁ କେମିତି ଆମ ପାର୍ଟି ତରଫରୁ ଆମେ ସୁଦୃଢ଼ କରିବୁ, ସେ ପ୍ରକାର ବିଚାର ଚର୍ଚ୍ଚା ଆଲୋଚନା ଆମେ କଲୁ ଆଜି।
ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, କାମୟାବ ଟିଭି।